ପାରୁନାହିଁ କିଛି ଜାଣି
ପାରୁନାହିଁ, କେତେ ବୋଲି ପାରୁନାହିଁ, କେତେ ଜାଣି ପାରୁନାହିଁ, କେତେ
ପାରୁନାହିଁ କିଛି
ଜାଣି ପାରୁନାହିଁ, କେତେ ବୋଲି ପାରୁନାହିଁ, କେତେ ଜାଣି ପାରୁନାହିଁ,
କେଉଁଠି ମୋର ରହିଗଲା ଚକା।
ବାକି ଡାକି ଡାକି ମଗଲେ ତୋତେ ଚକାକେ, ଡାକି ଡାକି ମଗଲେ ତୋତେ ଚକାକେ।
ହେ ପ୍ରଭୁ, ମୋର କୋଉଠି ଭୁଲ ବା ତ୍ରୁଟି ରହିଗଲା ମୁଁ ଜାଣିପାରୁନି। କାହିଁକି ନାଇଁ ଦଦରା ନା ବଟି ମୋର
ମେଲେ ସେ ଭବ ସାଗର, ମେଲେ ସେ ଭବ ସାଗର, ଦଦରା ନାବଟେ ମୋର ମେଲେ ସେ ଭବ ସାଗର, ମେଲେ ସେ ଭବ ସାଗର।
ନଟି ଗଳିଆ ତାର ପାଣି ବହେ ନିରନ୍ତର, ପାଣି ବହେ ନିରନ୍ତର। କେତେ ଜିନିଷ ପତର ଲଦା ତାହାର ଉପର, ଲଦା ତାହାର ଉପର।
କେତେ ଜିନିଷ ପତର ଲଦା ତାହାର ଉପର, ଲଦା ତାହାର ଉପର।
ହେ ପ୍ରଭୁ, ଏ ଭବସାଗରରେ ଗୋଟିଏ ଡଙ୍ଗାଟିଏ ମୁଁ ଛାଡ଼ିଛି। ସେଥିରେ ଆଜ୍ଞା ନଅଟି ଗଳିଆ। ଏ ଦେହ ରୂପକ ଡଙ୍ଗା ଏ ବିଷୟ ରୂପକ ସାଗରରେ ଯାଉଛି।
ଚାଲିଛି।
ଆଜ୍ଞା, ଏଥିରେ ନଅଟି ଗଳିଆ, ବାରମ୍ବାର ପାଣି ପଶିବାକୁ ଲାଗିଛି। କେତେ ଗୁଡ଼ିଏ ଜିନିଷ ପତ୍ର ଏଥିରେ ମଧ୍ୟ ଲଦା ହେଇଛି। ଏ ମନ ଭାବୁଛି ଏ ଡଙ୍ଗାଟି ସେ କୂଳରେ ଲାଗିପାରିବ ନାହିଁ। କାହିଁକି ଲାଗିପାରିବନି? ନା ଭାରି ପାଇ ବୁଡି ନ ଯିବ
ଚକାକେ, ଡାକି ଡାକି ମଗଲେ ତୋତେ ଚକାକେ।
ହଉ ହଉ ହଉ। କହିଲେ ପ୍ରଭୁ, ଏତେ ଗୁଡେ ଜିନିଷ ଲଦା ହେଇଛି ଯେ ଏ ଅବୋଧ ମନ କହୁଛି ଏ ଭାରି ପାଇକି ଏ ଡଙ୍ଗା ମଝି ନଈରେ ବୁଡିଯିବ। ତାହେଲେ କଣ କଣ ଜିନିଷ ଲଦା ହେଇଛି ଆଜ୍ଞା ଜାଣିଛନ୍ତି? କହିଲେ ସାତ ଶଗଡ଼ ଲୋଭ
ଯେ ମହାଜନ, ସାତ ଶଗଡ଼ ଲୋଭ ଯେ ମହାଜନ।
ହେଲେ ସେ ହିଂସାଟା ଉଠର କଥା ମାନ।
କେତେ ହିଂସାଟା ଉଠର କଥା ମାନ।
100 ଭାର ମିଛ ସତ ଭାରେ ମାପ
100 ଭାର ମିଛ ସତ ଭାରେ ମାପ।
ଉବେଇ
ଡୁବେଇ ହେଉ ଚିତ୍ତ ନାବ ଉବେଇ ଡୁବେଇ ହେଉ ଚିତ୍ତ।
କହିଲେ ସାତ ଶଗଡ଼ ଲୋଭ ମୋହ, ଆଉ କଣ ଲଦା ହେଇଛି ଆଜ୍ଞା ଜାଣିଛନ୍ତି? 100 ଭାର ମିଛ, ସତ ଗୋଟିଏ ମାତ୍ର ଭାର ଏଥିରେ ଅଛି।
ଚାଲିବନି।
କହିଲେ ତୁମେ ଟାଣୁଆ ଧୀବର ବୋଲି
ଇଆ ବୋଲା
ଚରଣେ ଆଶ୍ରୟ। ଆଜ୍ଞା, ମୁଁ ଶୁଣିଛି ଆପଣ ଜଣେ ଭଲ କୈବର୍ତ୍ତ। ଯେ ସମସ୍ତଙ୍କ ଡଙ୍ଗାକୁ ଆପଣ ପାରି କରିଦିଅନ୍ତି। କାହିଁକି ନା ଆପଣ ଭଲ କୈବର୍ତ୍ତ ବୋଲି ଗୋଟିଏ ପ୍ରମାଣ ଦେଲେ ବ୍ୟାସ। ମହାଭାରତରେ ଗୋଟିଏ ଶ୍ଲୋକ ଲେଖିଲେ, ଭୀଷ୍ମ ଦ୍ରୋଣ ଜଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ଘୋର ବିକର୍ଣ୍ଣ ମକରା ଦୁର୍ଯ୍ୟୋଧନା ବର୍ତ୍ତିନୀ ପ୍ରସନ୍ନ ଖଳୁ ପାଣ୍ଡବେ ନଦୀ କୈବର୍ତ୍ତକ କେଶ। ବ୍ୟାସ କହିଲେ, କହିଲେ ଭୀଷ୍ମ ଦ୍ରୋଣ ଯଦି ଗୋଟିଏ ନଦୀର ଦୁଇଟି ତଟ ହୁଅନ୍ତି, ଭୀଷ୍ମ ଆଉ ଦ୍ରୋଣ, ଭୀଷ୍ମ ଦ୍ରୋଣ ଜଟା ଜୟଦ୍ରଥ ହେଲେ ଆଜ୍ଞା ନଦୀର ଜଳ। ଭୀଷ୍ମ ଦ୍ରୋଣ ଜଟା ଜୟଦ୍ରଥ ଜାଳା ଗାନ୍ଧାର ନୀଳୋତ୍ପଳା, ଏ ଶକୁନି ହେଲେ ଏଥିରେ ଗୋଟେ ନୀଳ କଇଁ। ଗାନ୍ଧାର ନୀଳୋତ୍ପଳା ଶଲ୍ୟ ଗ୍ରାହବତୀ, ଶଲ୍ୟ ହେଲେ କୁମ୍ଭୀର, ଶଲ୍ୟ ଗ୍ରାହବତୀ କୃପେଣ ବହନି, କୃପାଚାର୍ଯ୍ୟ ହେଲେ ବହନି ବା ସ୍ରୋତ, କୃପେଣ ବହନି କର୍ଣ୍ଣେନ ବେଳାକୁଳା। ଆଜ୍ଞା, କର୍ଣ୍ଣ ହେଲେ ଏଥିରେ ବେଳାଭୂମି। କର୍ଣ୍ଣେ ଅଶ୍ୱତ୍ଥାମା ଘୋର ବିକର୍ଣ୍ଣ ମକରା ଦୁର୍ଯ୍ୟୋଧନାବର୍ତ୍ତିନୀ। ଦୁର୍ଯ୍ୟୋଧନ ହେଲେ ବର୍ତ୍ତିନୀ ମାନେ ଭଉଣୀ, ଦୁର୍ଯ୍ୟୋଧନାବର୍ତ୍ତିନୀ।
ଉତ୍ତୀର୍ଣ୍ଣ ଖଳୁ ପାଣି ଦେଇ ରଣ ନଦୀ କୈବର୍ତ୍ତକ କେଶବ ଏବଂ ଭୂତ ଯେଉଁ ରଣ ନଦୀ ମହାଭାରତ ରୂପକ ରଣ ନଦୀରେ ଆପଣ କେଶବ କୈବର୍ତ୍ତ ରୂପ ଧାରଣ କରି ଆପଣ ମାନେ ସମସ୍ତଙ୍କୁ ହିଁ ପାରି କରିଦେଇଥିଲେ। ତେଣୁ କରି ତୁମେ ଟାଣୁଆ ଧୀବର ବୋଲି ଚରଣେ କାତମରା ସୂତ୍ର ଥରେ ବତାଇବ କିଏ? ସଖା କିଏ? ଏ ଜୀବନ ରୂପକ ଡଙ୍ଗାକୁ ପାରି ହେବା ପାଇଁ ହେଲେ ଆପଣ ଯଦି ମତେ ଟିକେ କାତମରା ସୂତ୍ରଟା ବତେଇ ଦେବେ ନା, ତାହେଲେ ଭବସାଗର ମୁଁ ତରିଯିବି। ପୁନର୍ବାର ପୁଣି ଭକ୍ତ କହୁଛି ଆଜ୍ଞା, ଡଙ୍ଗାର ଶତ୍ରୁ ହେଲା ମିତ୍ର ହେଲା ପବନ ଏବଂ ଶତ୍ରୁ ମଧ୍ୟ ପବନ।
ପବନ।
ଯଦି ଡଙ୍ଗାକୁ ଅନୁକୂଳ ବାଟରେ ଅନୁକୂଳ ଦିଗରୁ ପବନ ପ୍ରତିବାହିତ ହୁଏ, ତାହେଲେ ଆଜ୍ଞା ଡଙ୍ଗାଟି ସୁଚାରୁ ରୂପେ ଚାଲିଯିବ। ଯଦି ବିପରୀତ ଦିଗରୁ ପବନ ବହେ, ତାହେଲେ ଡଙ୍ଗାଟି ବୁଡ଼ିଯିବାର ସମ୍ଭାବନା ବହୁତ।
ତାହେଲେ
ତାହେଲେ ଏ ଡଙ୍ଗାରେ ଟାଣୁଆ ପବନ, ଅନୁକୂଳ ପବନ ଆଉ ବିପରୀତ ପବନ କିଏ? କହିଲେ ମନ ପବନ ମାରୁଛି ସାଇଁ ସାଇଁ, ମନ ପବନ ମାରୁଛି ସାଇଁ ସାଇଁ, ଡଙ୍ଗା କୂଳେ ଲାଗିବାର, ଡଙ୍ଗା କୂଳେ ଲାଗିବାର ଆଶା ନାହିଁ, ଡଙ୍ଗା କୂଳେ ଲାଗିବାର ଆଶା ନାହିଁ। ଦେଖ ମାରୁଅଛି ଗର୍ବ ଘଡ଼ଘଡ଼ି, ଦେଖ ମାରୁଅଛି ଗର୍ବ ଘଡ଼ଘଡ଼ି, କାଳ କୁମ୍ଭୀର ତହିଁରେ ଅଛି ବୁଡ଼ି, କାଳ କୁମ୍ଭୀର ତହିଁରେ ଅଛି ବୁଡ଼ି। ମନ ରୂପକ ପବନ ଆଜ୍ଞା, ମନ ସବୁ ଇନ୍ଦ୍ରିୟରେ ବଶ ହେଇଯାଇଛି। କାହିଁକିନା ମନର ବଶରେ ଯଦି ଇନ୍ଦ୍ରିୟ ରହେ, ତାହେଲେ ଜୀବନ ଶୈଳୀଟି ସୁଚାରୁ ରୂପେ କଟିଯିବ। କିନ୍ତୁ ଇନ୍ଦ୍ରିୟ ବଶରେ ଯଦି ମନ ରହେ, ତାହେଲେ ସେ ଜୀବନ ଶୈଳୀ ସୁଚାରୁ ରୂପେ କଟିବ। ମନ ପବନ ମାରୁଛି ସାଇଁ ସାଇଁ, ଡଙ୍ଗା କୂଳେ ଲାଗିବାର ଆଶା ନାହିଁ। ଦେଖ ମାରୁଅଛି ଗର୍ବ ଘଡ଼ଘଡ଼ି। ଦିହରେ ଯୋଉ ଗର୍ବ ଅଭିମାନ ରୂପକ ଇଏ ଗୋଟେ ଗୋଟେ ଘଡ଼ଘଡ଼ି ତା ମଧ୍ୟରେ ମାରୁଛି। ଦେଖ ମାରୁଅଛି ଗର୍ବ ଘଡ଼ଘଡ଼ି, କାଳ କୁମ୍ଭୀର ତହିଁରେ ଅଛି ବୁଡ଼ି। କାଳ ଯେ କି ସମୟ, ସମୟ ରୂପକ କୁମ୍ଭୀର ଏ ଡଙ୍ଗା ତଳ ତଳେ ତଳେ ପାଣି ଭିତରେ ଅଛି। କାଳ କୁମ୍ଭୀର ତହିଁରେ ଅଛି ବୁଡ଼ି। କହିଲେ ପାଦେ ପଶିଲି ଶରଣ, ଭବାବ୍ଧି କର ତାରଣ।
ଭବାବ୍ଧି କର ତାରଣ, ଭବାବ୍ଧି କର ତାରଣ।
ଭାଗବତ ଭାଗବତ ଆଶା ଦୀପ, ନିଭାଇବ କିଏ ସଖା? ବଡ଼ ଦୟାଳୁ ଠାକୁର, ଦୟାଳୁ ଠାକୁର। ଭକ୍ତ କହୁଛି ଆପଣ ଜଣେ ଦୟାଳୁ ଠାକୁର। ଆପଣଙ୍କର କେତେ ଦୟା ବା କେତେ କରୁଣା ଭକ୍ତମାନଙ୍କ ପାଖରେ ଅଛି ଆଜ୍ଞା, ଆପଣମାନଙ୍କୁ କେହି ପଶି ପାରିବେନି। କାହିଁକି ନା ଆପଣ ସଦା ସର୍ବଦା ଭକ୍ତକୁ ଚାହିଁ ରହିଥାନ୍ତି ଆଜ୍ଞା। ତିନି ଜଣ ସଦାବେଳେ ଚାହିଁ ରହିଥାନ୍ତି। କିଏ କିଏ ସେ ଆଉ କାହାକୁ କାହାକୁ ଚାହିଁ ରହିଥାନ୍ତି? ଭଗବାନ ଭକ୍ତକୁ ଚାହିଁ ରହିଥାନ୍ତି, କେତେବେଳେ ମୋ ଭକ୍ତ ଆସିବ, ମତେ ଟିକେ ଦର୍ଶନ କରିବ ଏବଂ ମୁଁ ତାକୁ ଟିକେ ଦେଖିବି। ଭଉଣୀ ଚାହିଁ ରହିଥାଏ ଭାଇ ବାଟକୁ, କେତେବେଳେ ଭାଦ୍ରବ ମାସରେ ମୋ ଭାଇ ଗଣ୍ଠିଲିଟି ଆଣିକି ମୋ ଘରକୁ ଆସିବ। ଗୋରୁ ଗାଈ ଯେତେବେଳେ ଗୁହାଳେ ରଖିଛନ୍ତି, ସିଏ ଚାହିଁ ରହିଥିବ ମୋ ସାହୁ କେତେବେଳେ ଆସିବ, ମତେ ପୁଞ୍ଜିଏ କୁଟା କି ଖରଡ଼ ପୁଞ୍ଜିଏ ପକେଇଦବ, ମୁଁ ଖାଇବି। ଆପଣ ହେଲେ ସବୁଠୁ ଦୟାଳୁ। ହଉ ହଉ ହଉ।